ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ମନୁଷ୍ୟ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଉଚିତ? Option A 1 litre, option B 2 litre, option C 4 litre, option D 10 litre. Friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ଲିଟର। ମନୁଷ୍ୟ ଗୋଟିଏ ଦିନରେ 4 ଲିଟରରୁ ଅଧିକ ପାଣି ପିଇବା ଉଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନର ଅଭାବରୁ ଆଖି ତଳେ କଳା ଦାଗ ହୋଇଥାଏ? Option A vitamin A, option B vitamin B, option C vitamin E, option D vitamin K. So friend, ଏହାର ସଠିକ୍ ଉତ୍ତରଟି ହେଉଛି option D vitamin K. Vitamin K ର ଅଭାବରୁ ଆଖି ତଳେ କଳା ଦାଗ ହୋଇଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଗୋଟିଏ ବି ନୁହଁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିନିଟି। ମନୁଷ୍ୟର ଗୋଟିଏ କାନରେ ତିନି ଖଣ୍ଡ ହାଡ଼ ଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B Japan, option C America, option D China. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଆମ ଦେଶ ଭାରତ ଶୂନ୍ୟର ଆବିଷ୍କାର କରିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ ପାଇଁ କେଉଁ ଫଳ ଖୁବ୍ ଉପଯୋଗୀ ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି ପିଜୁଳି, ଅପସନ୍ ସି ସପୁରୀ, ଅପସନ୍ ଡି ନଡ଼ିଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଜୁଳି। ପିଜୁଳି ଡାଇବେଟିସ୍ ରୋଗୀ ପାଇଁ ଖୁବ୍ ଉପଯୋଗୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ? Option A Odisha, option B Konark, option C Punjab, option D Jammu Kashmir. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ନାଲି ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧଳା ରଙ୍ଗ। ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମାଂସ ଖାଉନଥିବା ବ୍ୟକ୍ତି ପାଖରେ କେଉଁ ଭିଟାମିନର ଅଭାବ ଦେଖାଦିଏ? Option A vitamin A, option B vitamin K, option C vitamin B12, option D vitamin D. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ B12। ମାଂସ ଖାଉନଥିବା ବ୍ୟକ୍ତି ପାଖରେ ଭିଟାମିନ୍ ବି12ର ଅଭାବ ଦେଖାଦିଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ ଅଟେ?
Option A Bharat, option B Japan, option C China, option D America. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଇନଷ୍ଟାଗ୍ରାମ ଆମେରିକା ଦେଶର ଏକ କମ୍ପାନୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉଜ୍ଜଳ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ସବୁଠାରୁ ଉଜ୍ଜଳ ଗ୍ରହ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ? Option A Odisha, option B Karnataka, option C Gujarat, option D Jharkhand. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଭାରତର ସବୁଠାରୁ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ ଅଟେ? Option A Odisha, option B Maharashtra, option C Bihar, option D Gujarat. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ଭାରତର ସବୁଠାରୁ ଧନୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମୋଟାପଣ କମିଯାଏ? ଅପସନ୍ ଏ ଲେମ୍ବୁ ରସ ଓ ମହୁ, ଅପସନ୍ ବି କଖାରୁ, ଅପସନ୍ ସି ବେଲ, ଅପସନ୍ ଡି ଗୁଡ଼ ଓ କ୍ଷୀର। ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ ରସ ଓ ମହୁ। ପ୍ରତିଦିନ ସକାଳେ ଖାଲି ପେଟରେ ଗିଲାସେ ପାଣିରେ ଲେମ୍ବୁ ରସ ସହ ମହୁ ମିଶାଇ ଖାଇଲେ ମୋଟାପଣ କମିଯାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ହକି ଖେଳ। ହକି ଖେଳ ପାଇଁ ଧ୍ୟାନଚାନ୍ଦ ଟ୍ରଫି ଦିଆଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନୀରଜ ଚୋପ୍ରା କେଉଁ ଖେଳ ପାଇଁ ପ୍ରସିଦ୍ଧ ଅଟେ? Option A cricket, option B hockey, option C football, option D javelin throw. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।